ଆଚ୍ଛା, ବାହାରେ ତ ଦେଖୁଥିବେ କେମିତି ଫେକ୍ ପନିର ସବୁ ଆସୁଛି। ତ ଆଜି ଚାଲନ୍ତୁ, ପୁରା ସିମ୍ପଲ୍, କହିବାକୁ ଗଲେ ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ନେଇକି ଆମେ ଘରେ ବହୁତ ହି କମ୍ ଟାଇମ୍ରେ ପନିର ବନେଇବା। ପନିର ବନେଇବା ପାଇଁ ଫାଷ୍ଟ 1.5 ଲିଟର ଭଳିଆ କ୍ଷୀର ନେଇଯାଇଛି। କ୍ଷୀରଟା ଗରମ ହେଇ ଆସିଲା ପରେ ଏ ଯେଉଁ ବୋଟଲରେ ରଖିଛି, ସେଇଟା ହେଲା ଛେନା ପାଣି। ଛେନା ପାଣି କ୍ଷୀର ଗରମ ହେଲା ପରେ ତା ଉପରେ ଏମିତି ଦେବେ, ଯେମିତି ଭିଡ଼ିଓରେ ମୁଁ ଦେଖାଉଛି। ଆଉ ଛେନାଟା ପୁରା ଅଲଗା ହେଇଯିବ। କେମିତି ଜାଣିବେ ନା, ଏମିତି ଟିକେ ଆଡ଼େଇକି ଦେଖିବେ ଛେନାକୁ, ତଳେ ଖାଲି ପାଣି ଅଂଶ ହିଁ ଦେଖାଯିବ। ତ ସେବେ ଜାଣିଦେବେ କି ତୁମର ଛେନାଟା ପୁରା ରେଡ଼ି ହେଇକି ରହିଗଲା। ଏବେ ଆମେ କ'ଣ କରିବା ନା, ତାକୁ ଛାଣିଦେବା। ଆଉ ଯେତେବେଳେ ଛେନାକୁ ଛାଣିବା, ସେତେବେଳେ ଗୋଟେ କଟନ୍ କପଡ଼ାଟା ୟୁଜ୍ କରିବା, ସୋ that ପନିରର ସେପ୍ଟା ବି ଭଲସେ ଆସିବ। ଏମିତି ଛାଣି ସାରିଲା ପରେ ତାକୁ ଆଉ ଥରେ ଭଲସେ ଥଣ୍ଡା ପାଣିରେ ଧୋଇଦେବ। ଆଚ୍ଛା, ଛେନାଟାକୁ ଛାଣି ସାରିଲା ପରେ ଗୋଟେ ଭାରି ଜିନିଷ ଉପରେ ରଖିଦେବା, ସୋ that extra ପାଣି ଯେଉଁ ଛେନା ପାଣି ଥିବ ବାହାରିଯିବ। ତାପରେ କ'ଣ କରିବା ନା, ତାକୁ ଆଉ 10 ମିନିଟ୍ ଫ୍ରିଜରେ ରଖିଦେବା ଟାଣ ହେବା ପାଇଁ, ପନିର ସେପ୍ଟା ନେବା ପାଇଁ। ଦେନ୍ ତାକୁ ଆମେ କାଢ଼ି ଦେଇକି ତୁମେ ଦେଖିବ କି ପୁରା ଛେନା ଯେଉଁ ଆମେ ରଖିଥିଲେ, ପୁରା ପରଫେକ୍ଟ ପନିରର ସେପ୍। କିଛି ଏକ୍ସଟ୍ରା ଜିନିଷ ମିଶେଇନି, କିଛି ପାଉଡ଼ର ବି ମିଶେଇନି, ଭିନେଗାର ବି ୟୁଜ୍ କରିନି। ସେଇ ଛେନା ପାଣିକୁ ୟୁଜ୍ କରି ଆମେ କ୍ଷୀରରୁ ଛେନା ବି କାଟିପାରିବା। ପ୍ଲସ୍ ତାକୁ ଥଣ୍ଡା ହେଲା ପରେ ବୋଟଲରେ ଷ୍ଟୋର୍ କରି ରଖି ନେକ୍ସଟ ଟାଇମ୍ କଲାବେଳେ, ପନିର ବନେଇଲା ବେଳେ ୟୁଜ୍ ବି କରିପାରିବା। ତାହେଲେ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଘରେ ମାତ୍ର ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ କହିବାକୁ ଗଲେ, ଯେଉଁଟାକି କ୍ଷୀର ଆଉ ଅଲ୍ଟିମେଟଲି କ୍ଷୀରରୁ ହିଁ ବନେଇଥିଲୁ ଆମେ ଛେନା ପାଣି। ବାସ୍, ସେତିକିରେ ଆମର ଘରେ ପରଫେକ୍ଟ ପନିର ବନିକି ରେଡ଼ି ହେଇଯାଇଛି। ଆଉ ଆପଣମାନେ ପନିର ବାହାରୁ କିଣିକି ଖାଉଛନ୍ତି ନା ଘରେ ବନେଇକି ଖାଆନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ପନିରର ନୂଆ ରେସିପି ଦେଖିବା ପାଇଁ ବି ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇଦେବେ, ମୁଁ ନେକ୍ସଟ ପାର୍ଟରେ ଅପଲୋଡ଼ କରିଦେବି।